ପ୍ରଥମେ ହେଡଲାଇନ୍। ହିଞ୍ଜିଳିର ରାଜରାସ୍ତାକୁ ଓହ୍ଲାଇଲେ ସାହାରା ଇଣ୍ଡିଆ 70ରୁ ଉର୍ଦ୍ଧ୍ୱ ଟଙ୍କା ଜମାକାରୀ। ସ୍ଥାନୀୟ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଜମାକାରୀ ଟଙ୍କା ଫେରସ୍ତ ଦାବିରେ ଦେବେ ଦାବିପତ୍ର। ଅବପାତର ରୂପ ନେଲା ଲଘୁଚାପ, ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଅବପାତର ରୂପ ନେଲା ଜୱାଦ, ଆଜି ରାତିରୁ ବର୍ଷା। ଚାଷୀଙ୍କ ମନରେ ଛନକା ଭରିଛି ବାତ୍ୟା। ବର୍ଷାରେ ଫସଲ ନଷ୍ଟ ହେବା ଭୟରେ ଜମିରୁ ଫସଲ ସୁରକ୍ଷିତ ସ୍ଥାନକୁ ନେବାକୁ କରୁଛନ୍ତି ଉଦ୍ୟମ। ଆସୁଛି ବାତ୍ୟା, ସମୁଦ୍ର ଉପକୂଳରେ ପୁଳା ପୁଳା ମାଛ, ଥରକେ ଜାଲରେ ପଡୁଛନ୍ତି 15ରୁ 20 କୁଇଣ୍ଟାଲ। ବାତ୍ୟା ଜୱାଦ ପ୍ରସ୍ତୁତି ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ରେଡ୍ ଆଲର୍ଟ। ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ତପସ୍ୱିନୀ ମାମଲାରେ ଅଦାଲତ ରାୟ, 7 ଦିନ ଭଡ଼ାଘରେ ରହିବେ ଦମ୍ପତି। ଓଡ଼ିଶାରେ ଚିହ୍ନଟ ହୋଇନି ଓମିକ୍ରନ୍ ଭୂତାଣୁ, ତୃତୀୟ ଲହର ଭୟ, କଡ଼ାକଡ଼ି ହେବ କଟକଣା। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କୁ ଚରମବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। 24 ଘଣ୍ଟା ଭିତରେ ପଦକ୍ଷେପ ନେବାକୁ ଦେଲେ ଚେତାବନୀ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ। ଆସନ୍ତୁ ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଡିମ୍ପଲ ଓ ସୁମିତ ଘଟଣାରେ ଏକ ପ୍ରକାର ପୂର୍ଣ୍ଣଛେଦ ପକାଇଛନ୍ତି କୋର୍ଟ।
ସାର୍ଥକ ହୋଇଛି। ଉଭୟ ପକ୍ଷର ଜବାବ ସୱାଲ ଶୁଣି ମାନ୍ୟବର ଏସ୍ଡିଜେଏମ୍ ମହୋଦୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ କାରଣ ହେଲା, ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେଉଁ ଖରାପ ମେସେଜ ସୋସାଇଟିକି ଯାଉଥିଲା, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ଉଭୟଙ୍କ ଦାୟିତ୍ୱ ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ଏବଂ ତୃତୀୟତଃ, ପ୍ରୋଟେକ୍ସନ୍ ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ସେମାନଙ୍କର ନେବେ ଏବଂ ତଦାରଖ କରୁଥିବେ। ଏବଂ ସ୍ୱାମୀଙ୍କୁ ମଧ୍ୟ ଓପି ନମ୍ବର 1କୁ କୋର୍ଟ ଡାଇରେକ୍ସନ୍ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ହେଲେ କୋର୍ଟ ପରିଲକ୍ଷିତ କରିଛି। ଏବଂ ଆମେ ମଧ୍ୟ ସାରା ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ସୁଖମୟ।
ସେମାନେ କୋଉଠିକି ଗଲେ?
ବର୍ତ୍ତମାନ ସେମାନେ ଆସ୍କା ଆଇଆଇସିଙ୍କ କବଳରେ ଗଲେ। ଆସ୍କା ଆଇଆଇସି ନିଜ ଦାୟିତ୍ୱରେ, ନିଜ ହେଫାଜତରେ ଗୋଟିଏ ଜାଗାରେ ସେମାନେ, ଯେହେତୁ ତାଙ୍କର ହସ୍ପିଟାଲ ଅଳ୍ପ ଦୂରରେ ଅଛି ଏବଂ ରହିବାର ସେମିତି ସୁବନ୍ଦୋବସ୍ତ ନାହିଁ, ସେଥିପାଇଁ ଆସ୍କା ସହରରେ ଆସ୍କା ଆଇଆଇସିଙ୍କ ଦାୟିତ୍ୱରେ ସେମାନେ ପୁଣି ଆସି କୋର୍ଟରେ ହାଜର କରାହେବ ଏବଂ ସେମାନଙ୍କର ଚିନ୍ତାଧାରାରେ ନିଶ୍ଚୟ ପରିବର୍ତ୍ତନ ଆସିବ।
7 ଦିନ ପରେ କ'ଣ?
7 ଦିନ ପାଇଁ ଏକାଠି ରହିବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲା ବେଳେ ଆସିକା ପୋଲିସ ଅଧୀନରେ ରହିବେ ଉଭୟ। ଏହି ନିର୍ଦ୍ଦେଶ ପରେ ଗତ ରାତିରେ ବ୍ରହ୍ମପୁର ଓ ଆସିକା ପୋଲିସ ଉଭୟକୁ କୋର୍ଟ ହତା ମଧ୍ୟରୁ ଆସିକା ଅଭିମୁଖେ କଡ଼ା ସୁରକ୍ଷାରେ ଆଣିଥିଲା। ଆସିକା ଥାନାରୁ ଉଭୟ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ହେଫାଜତରେ ଆସିକା ଚିନି ଶିଳ୍ପ ଅତିଥି ଭବନରେ ରଖାଯାଇଥିବା ସୂଚନା ମିଳିଛି। ଉଭୟ ଦମ୍ପତିଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ହୋଇ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି, ଉଭୟଙ୍କୁ ଏକାଠି ରଖିଲେ ସମାଧାନର ସୂତ୍ର ବାହାରିବାର ଆଶା କରାଯାଉଛି।
ଡାଇରେକ୍ସନ ଦିଆହେଇଛି ଆସ୍କା ଆଇଆଇସି, ଆସ୍କା ପୋଲିସ ଷ୍ଟେସନ ଆଇଆଇସିଙ୍କୁ, ପ୍ରୋଟେକ୍ସନ ଅଫିସରଙ୍କୁ, ସମସ୍ତଙ୍କୁ ଦିଆହେଇଛି। ବିଏନପୁର ଆଇଆଇସିଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଇଛି ଏ ଅର୍ଡ଼ରରେ। ସୋ ଫାର୍ଷ୍ଟ ଅର୍ଡ଼ର ହେଲା, ଯେହେତୁ ରେସ୍ପଣ୍ଡେଣ୍ଟ ନମ୍ବର 1 ଆସ୍କା ପାଖରେ ବାଲିସିରା ମେଡ଼ିକାଲ ଅଫିସର ଅଛନ୍ତି ବା ଡକ୍ଟର ଅଛନ୍ତି, ତେଣୁ the first condition imposed by the honourable SDJM is OP number 1, the husband, ସିଏ ତାଙ୍କ ସ୍ତ୍ରୀକୁ ଧରିକି ନେବେ, ସେପାରେଟ୍ ରେସିଡେନ୍ସରେ ରଖିବେ, ଯେଉଁଟାକି near his working place at Aska. Aska ପାଖର କୌଣସି ନିକଟରେ ସେ ତାଙ୍କ ସ୍ତ୍ରୀକୁ ନେଇକି ରଖିବେ। ଆଉ ଯେଉଁମାନେ ଅଦର ତାଙ୍କର ଯେଉଁ ହଜବେଣ୍ଡଙ୍କର ଅନ୍ୟ ଯେଉଁ ତିନି ଜଣ ଓପି ଆମେ ଯେଉଁ ପାର୍ଟି କରିଥିଲୁ, ତାଙ୍କର ରିଲେଟିଭ୍ସ, ପିଟିସନରର ଝିଅର ଆଉଟସାଇଡର କିଏ ମଧ୍ୟ କଣ୍ଟାକ୍ଟ ତାଙ୍କ ସହିତ କରିପାରିବେନି। ଆଉ କୌଣସି ପାର୍ଟି ମଧ୍ୟ ନେକ୍ସଟ ଇୟର ପର୍ଯ୍ୟନ୍ତ କାହା ସହିତ କଣ୍ଟାକ୍ଟ କରିବେନି।
ଦୁଇ ପକ୍ଷର ଯା କୌଣସି ଲୋକ
ତାଙ୍କର ବନ୍ଧୁବାନ୍ଧବ ହଉ, ବାପା ମା ହଉ, କିଏ କଣ୍ଟାକ୍ଟ କରିପାରିବେ।
ଓକେ ଓକେ
ନିଆର ପାଖରେ ରହିବେ। ଦୁଇ ଜଣ ଯାକ ପାର୍ଟିଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଲା, ତାଙ୍କର କୌଣସି ରିଲେଟିଭ୍ସ ଘରକୁ ବୁଲାବୁଲି ଯିବେ ନାହିଁ, ଗସ୍ତ କରିବେ ନାହିଁ କୋର୍ଟର ବିନା ଅନୁମତିରେ। ଇଏ ହେଲା first condition. Now come to the second condition. ଏ ଯେଉଁ ରହିବା କରିବା ପାଇଁ ଆସ୍କା ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଅନରେବୁଲ୍ ଏସ୍ଡିଜେଏମ୍ କୋର୍ଟ, କ'ଣ ଯେ ଆସ୍କା ପୋଲିସ ଷ୍ଟେସନ ଆଇଆଇସି ସିଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବେ ଗୋଟେ rented house near by Aska. Aska ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ହେଇଛି ସେ ପାଖାପାଖି, ଯେଉଁଥିରେ କି ପ୍ରପର୍ ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ ଆଣ୍ଡ ପ୍ରପର୍ ସାନିଟାଇଜେସନ୍ ସିଷ୍ଟମ୍ ଥିବ for the stay of the petitioner. ପିଟିସନରର ଏ ଯେଉଁ ଷ୍ଟେ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବେ, ଯେଉଁ ଘରଟା, କେତେ ଦିନ ଆକୋମୋଡେସନ୍ ଥିବ, ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ। He is also directed, ସିଏ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, ସିଏ କମ୍ପିଟେଣ୍ଟ ପୋଲିସ ପର୍ସନାଲ୍ସକୁ ତାଙ୍କର ସେ ଘର ପାଖରେ ଦେବେ, ଜଗେଇବେ for the safety of the parties. Safety of the parties କହିଲେ wife and husband, the petitioner and the OP number 1, the ହଜବେଣ୍ଡର proper safety ପାଇଁ ସେ କମ୍ପିଟେଣ୍ଟ ପୋଲିସ ଅଫିସରକୁ ମଧ୍ୟ ଯୋଗାଇବେ। ଆଉ ପ୍ରତିଦିନର ଖବର, ତାଙ୍କର ଚାଲିଚଳନର ଖବର ରିପୋର୍ଟ ଅନରେବଲ୍ ଏସ୍ଡିଜେଏମ୍ କୋର୍ଟରେ ଆଣିକି ଦାଖଲ କରିବେ। ପ୍ରତିଦିନର report deploy competent and submit a daily report before the court regarding the conduct of the parties till next order in this way. ସେମାନେ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନଙ୍କର କଣ୍ଡକ୍ଟ କ'ଣ, ସେ ଜିନିଷଟା ସିଏ କଲେକ୍ଟ କରିକିରି ଆଣିକି ମାନ୍ୟବର ଅଦାଲତରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଆଣିକି ମାନ୍ୟବର ଅଦାଲତ ପାଖରେ ସେ ଜିନିଷଟା ପ୍ରଡ୍ୟୁସ୍ କରିବେ। He is also directed to arrange a proper till arrangement of the rented house for
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।